ଆଜି ଯେଉଁ ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ସିଡ୍ୟୁଲ୍ ଆନାଉନ୍ସ କରିଛନ୍ତି, ଆପଣମାନେ ଜାଣନ୍ତି ଓଡ଼ିଶାରେ ଚାରିଟା ଫେଜ୍ରେ ନିର୍ବାଚନ ହେବ। ମେ ମାସରେ ନିର୍ବାଚନ ହେବ। ପୁରା ଦେଶରେ ସାତଟି ଫେଜ୍ରେ ନିର୍ବାଚନ ହେଉଛି ଏବଂ ଆମେ ଟିକେ ଲାଟର ଷ୍ଟେଜ୍ରେ ଆମର ଏଥରକ ପୋଲିଂ ହେଉଛି। ଆମ ଓଡ଼ିଶାରେ ଫୋର୍ଥ ଫେଜ୍ରେ, ଫିଫ୍ଥ ଫେଜ୍ରେ, ସିକ୍ସଥ ଫେଜ୍ରେ ଏବଂ ସେଭେନ୍ଥ ଫେଜ୍ରେ ନିର୍ବାଚନ ହେବ। ଆମର ଡେଟ୍ ଅଫ୍ ପୋଲ୍ ହେଉଛି 13 ମେ, 20 ମେ, 25 ମେ ଏବଂ 1 ଜୁନ୍। 13 ମେରେ ଆମର ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 28ଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ନିର୍ବାଚନ ହେବ। 20 ମେରେ ପାଞ୍ଚଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 35ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ ଏବଂ 25 ମେ ଆଉ 1 ଜୁନରେ ଛଅଟି ଲେଖା ଆମର ଯେଉଁ ଅଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ 42ଟି ଲେଖା ଆସେମ୍ବଲି କନଷ୍ଟିଚୁଏନ୍ସି ନିର୍ବାଚନ ହେବ। ସମସ୍ତ କାଉଣ୍ଟିଂ ଆମର 4 ଜୁନରେ କରାଯିବ ଏବଂ 6 ଜୁନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ଏହି ସ୍ଲାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇଛି କେଉଁ ଦିନଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ଦିନ ହେଉଛି ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍, କେଉଁ ଦିନ ହେଉଛି ୱିଡ୍ରାଲ୍, ଏଗୁଡ଼ାକ ସବୁ ଦେଖାହେଇଛି ସ୍ଲାଇଡ଼ରେ। ଆମର ଯେଉଁ ଫୋର୍ଥ ଫେଜ୍ରେ ଯେଉଁ ଓଡ଼ିଶା ପାଇଁ ଫାଷ୍ଟ ଫେଜ୍, କିନ୍ତୁ ଦେଶର ହେଉଛି ଫୋର୍ଥ ଫେଜ୍, ଯେଉଁ ଚାରିଟା ପିସିରେ ନିର୍ବାଚନ ହେବ ସେଗୁଡ଼ାକ ହେଉଛି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। ଆପଣମାନେ ଜାଣିଛନ୍ତି 2019ରେ ମଧ୍ୟ ଏକ୍ଜାକ୍ଟଲି ଏଇ ପ୍ରକାର ଫେଜ୍ରେ ହେଇଥିଲା। ଆମର ଫିଫ୍ଥ ଫେଜ୍ରେ ହେବ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ସିକ୍ସଥ ଫେଜ୍ରେ ହେବ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସେଭେନ୍ଥ ଫେଜ୍ରେ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେଇ ଅଧୀନରେ ଥିବା 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି। ଏଇଟା ହେଉଛି ମ୍ୟାପ୍। ଆପଣ ଦେଖନ୍ତୁ ଯେ ଆମେ ତଳୁ ସାଉଥରୁ ଆରମ୍ଭ କରୁଛନ୍ତି। ଆମର ଫୋର୍ଥ ଫେଜ୍ରେ ହେଉଛି ସଦର୍ନ ମୋଷ୍ଟ ଓଡ଼ିଶା, ତାପରେ ହେଉଛି ଆମର ତା ଉପରେ ଯେଉଁ ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା ଏବଂ ସିକ୍ସଥ ଫେଜ୍ରେ ଆମର ବେସିକାଲି ହେଉଛି ନର୍ଦର୍ନ ଆଉ କିଛି କୋଷ୍ଟାଲ ଏବଂ ଆମର ସେଭେନ୍ଥ ଫେଜ୍ଟା ହେଉଛି କୋଷ୍ଟାଲ ଓଡ଼ିଶା। ଏ ମ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାପ୍, ଟିକେ ଆପଣମାନେ ଟିକେ ତାକୁ ଟିକେ ନଜର ଦେବାକୁ ଅନୁରୋଧ କରୁଛି। ଏଇଥିରେ ସେ ଯେଉଁ ଡିଟେଲ୍ ସିଡ୍ୟୁଲ୍ ଯେଉଁ ଲେଖା ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଟେବୁଲ୍ ଦେଖେଇଲି, ଏଇଟା ଷ୍ଟେଟମେଣ୍ଟ ହିସାବରେ ଲେଖା ଅଛି। ତାପରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ନାଁ ମଧ୍ୟ ଲେଖା ଅଛି। ଏଇଟା ହେଉଛି ଆସେମ୍ବଲି ୱାଇଜ୍ ମ୍ୟାପ୍, ଯେ କେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ କେବେ କେବେ ନିର୍ବାଚନ ହେବ। ମୁଁ ଯେମିତି କହିଲି, ଯେଉଁଦିନ ପାର୍ଲାମେଣ୍ଟର ନିର୍ବାଚନ ହେବ ସେଇଦିନ ସେଇ ପାର୍ଲାମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ନିର୍ବାଚନ ହେବ। ଆମର VVPAT, EVM ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଆମର ନୂଆ M3 machine use ହେଉଛି। ଆମ ପାଖରେ sufficient number of EVM available ଅଛି। ଆମେ ଜାନୁଆରୀ ଫେବୃଆରୀ ମାସରେ ଆମେ ପୁରା ପ୍ରତ୍ୟେକ ପୋଲିଂ ଷ୍ଟେସନକୁ ଯାଇକି ଭୋଟରମାନଙ୍କୁ EVM ମେସିନ୍ରେ ମକ୍ ପୋଲ୍ କରିବାର ସୁବିଧା ଦେଇଥିଲୁ। ପ୍ରାୟ 15 ଲକ୍ଷରୁ ଅଧିକା ଲୋକ ଏଇ ମକ୍ ପୋଲିଂର ସୁବିଧା ନେଇଛନ୍ତି। ତାପରେ ଆମର ବର୍ତ୍ତମାନ ନେକ୍ସଟ ହେଉଛି ଆମର ଆସେମ୍ବଲି ସେଗମେଣ୍ଟ ୱାଇଜ୍ ଆମର EVM ଗୁଡ଼ାକ ସବୁ ବଣ୍ଟାଯିବ। ଏଗୁଡ଼ାକ କୁହାଯାଏ ଫାଷ୍ଟ ଲେଭେଲ୍ ରାଣ୍ଡମାଇଜେସନ୍, ଏଇଟା କରାଯିବ। ଏବଂ ତାପରେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲାଇଜ୍ ହେବେ ସେତେବେଳେ EVM ଗୁଡ଼ାକ କମିଶନିଂ କରାଯିବ। ଆଉ ଆମେ ଚାହୁଁଛୁ ଯେ ଆପଣମାନେ ମେସେଜ ଦିଅନ୍ତୁ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଭୋଟରମାନେ ଆସି ଭୋଟ ଦେବା କଥା। Definitely we want to provide all the voters a very pleasant voting experience. ସେ ବିଷୟରେ ମୁଁ କିଛି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେବି। ଏବଂ ଆମର ପ୍ରାୟ 100% ଭୋଟରଙ୍କ ପାଖରେ ଏପିକ୍ ଅଛି, ଖୁବ୍ କମ୍ ଭୋଟରଙ୍କ ପାଖରେ ଏପିକ୍ ନାହିଁ। It is almost 99.99%। କିନ୍ତୁ ଯେଉଁମାନଙ୍କ ପାଖରେ ବି ଏପିକ୍ ନାହିଁ, ସେମାନେ ଏଇ ଯେକୌଣସି ଡକୁମେଣ୍ଟରୁ ଗୋଟେ ଡକୁମେଣ୍ଟ ୟୁଜ୍ କରିକି ଭୋଟ ଦେଇପାରିବେ।